ବନ୍ୟାଞ୍ଚଳବାସୀଙ୍କ ପାଇଁ ଦେବଦୂତ ସାଜିଲେ ଅଶୋକ କୁମାର ସାହୁ। ଲଘୁଚାପ ଜନିତ ବର୍ଷା ପରେ ଯାଜପୁରରେ ସୃଷ୍ଟି ହୋଇଛି ବନ୍ୟା। ବନ୍ୟା ପରିସ୍ଥିତିରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକପ୍ରତିନିଧିମାନେ ପରିଦର୍ଶନରେ ଆସି ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି, ମାତ୍ର କାମରେ ଆସୁନାହିଁ ଗୋଟିଏ ବି ପ୍ରତିଶ୍ରୁତି। ସାଧାରଣ ଲୋକେ ଖାଇବାକୁ ନ ପାଇ କିଏ ସ୍କୁଲ ଘରେ ତ କିଏ ପଞ୍ଚାୟତ ଘରେ ବାସ କରୁଛନ୍ତି, ତା ପୁଣି ଆଉ କିଏ ଛାତ ଉପରେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏପରି ପରିସ୍ଥିତିରେ ବନ୍ୟାଞ୍ଚଳବାସୀଙ୍କ ପାଇଁ ଦେବଦୂତ ରୂପେ ଉଭା ହୋଇଛନ୍ତି ଧନୀପୁର ଗ୍ରାମର ସମାଜସେବୀ ଅଶୋକ କୁମାର ସାହୁ। ସେ ନିଜ ଖର୍ଚ୍ଚରେ ବନ୍ୟା ଜଳରେ ପଶି ବ୍ଲକର ବିଭିନ୍ନ ଗ୍ରାମ ବୁଲି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ମହମବତୀ ପ୍ରଦାନ କରୁଛନ୍ତି।
2 ଦିନ ହେଲା ଯାଜପୁର ରହନ୍ତି ଅଶୋକ କୁମାର ସାହୁ, ଧନୀପୁର ଗାଁ ରହନ୍ତି, ଯାଜପୁର ରୋଡ଼ରେ। ସେ ତ ପାଣିର ଅବସ୍ଥା ଦେଖିଲେ, ତାଙ୍କୁ କୁହାହେଲା ଯେ ଏଇଭଳିଆ ଲୋକ ସବୁ ହଇରାଣ ରହିଛନ୍ତି ଆଉ ଆପଣ କିଛି ସାହାଯ୍ୟ କରନ୍ତୁ। ସେ 2 ଦିନ ହେଲା କାଲି କୁହାଗଲା, ବୋଡ଼କ ଫୋଡ଼କ ଲାଇନ୍ରେ ଦେଇଥିଲେ। ଆଜି ଧନୀପୁର ଗାଁର ସକାଳୁ ସେପଟ 15 ନମ୍ବର ୱାର୍ଡ଼ ରିଲିଫ୍ ସରିଲାଣି। ଏପଟ ଜଗନ୍ନାଥପୁର ସୁସା ପଞ୍ଚାୟତର ଏଠି ବର୍ତ୍ତମାନ ଦିଆ ଚାଲିଛି। ଏ 3-4 ଦିନ ଏହା ଦିଆ ଚାଲିବ।
ଆଜ୍ଞା, ଆପଣ ଦେଖିପାରୁଥିବେ ଆମେ ଧନୀପୁରରୁ ଆମ ହରିଜନ ସାହିଟାକୁ ଦେଖନ୍ତୁ, ଆମ ପାଣି ମଗ୍ନରେ ଅଛୁ। ଆଉ ଆମର ଅଶୋକ କୁମାର ସାହୁ ଆଜ୍ଞା ଦେଖିପାରୁଥିବେ, ସିଏ ହେଉଛି ଆପଣ ଆମକୁ ମାନଙ୍କୁ ବହୁତ ବି ସାହାଯ୍ୟ ମାନେ କରୁଛନ୍ତି। ଦେଖନ୍ତୁ, ବଟନ କରୁଛନ୍ତି। ଆମ ବାପ ଭାଇ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ, ଆମେ ବହୁତ ଜଳମଗ୍ନରେ ଥିଲାବେଳେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ତାଙ୍କର ଏପରି କାର୍ଯ୍ୟରେ ମୁଖ୍ୟତଃ ବୋଡ଼ଗ, କୟାଁ, ଗହିରାପାଳ, ଲାଲବାଗ, ଖାନନଗର, ଧନୀପୁର ଗ୍ରାମବାସୀ ଉପକୃତ ହୋଇଛନ୍ତି। ଶ୍ରୀ ଅଶୋକଙ୍କ ଏପରି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏନେଇ ତାଙ୍କୁ ପଚାରିବାରୁ ସେ ଲୋକଲୋଚନକୁ ଆସିବାକୁ ମନା କରିଥିବା ବେଳେ ଏପରି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅଶୋକ କୁମାର ସାହୁ, ଯିଏକି ଆଜିର ଏଇ ରିଲିଫ ତ କହିହେବନି, ଯେଉଁ ଲୋକମାନଙ୍କୁ, ଧନପୁର ଗ୍ରାମର ଲୋକମାନଙ୍କୁ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏ ହେଉଛନ୍ତି ଅଶୋକ କୁମାର ସାହୁ। ଆସନ୍ତାକାଲି ମଧ୍ୟ କୟାଙ୍ଗଲା କମାଟିଆ ପଞ୍ଚାୟତରେ ସେଠି ଯାଇକି ରିଲିଫ ଦେଇଥିଲେ। ଆଜି ଆମ ଗ୍ରାମରେ ତିନିଟା ୱାର୍ଡ଼ର ଦେଇସାରିଲେଣି। ଆଗକୁ ମଧ୍ୟ ତାଙ୍କର ଏଇ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି ସିଧା।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।